ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା 2024 ଏଇ ଯେଉଁ ନୂତନ ଅଙ୍କର ଆଗମନ। 2 0 2 4 ମିଶ୍ରଣ କରିବା, ଗୋଟିଏ ଅଙ୍କ ହେଉଛି 8, ଅଧିପତି ଗ୍ରହ ହେଲେ ଶନି। କିଭଳି ନା ବିଶ୍ୱପ୍ରଥମ କିରଙ୍କର ମତ ଅନୁସାରେ 1ର ଅଧିପତି ରବି ହେଲା ବେଳେ 2ର ଅଧିପତି ଚନ୍ଦ୍ର, 3ର ଅଧିପତି ବୃହସ୍ପତି, 4ର ଅଧିପତି ରାହୁ, 5ର ଅଧିପତି ବୁଧ, 6ର ଅଧିପତି ଶୁକ୍ର, 7ର ଅଧିପତି କେତୁ, 8ର ଅଧିପତି ଶନି, 9ର ଅଧିପତି ମଙ୍ଗଳ। ଏଇ ଧାରା ଅନୁସାରେ ତେବେ ଆମେ ଆଜି ଜାଣିବା ଯେ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ମସିହାରେ କିଭଳି ଫଳ ଦେବ। କିଭଳି ଜାଣିବା? ଇଏ ହେଲା ମେଷ, ସର୍ଟରେ ଲେଖିଦେଉଛି, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ମେଷ ଘରର ମାଲିକ, ବିଛା ଘର ମାଲିକ ମଙ୍ଗଳ, ବୃଷ ଘର ମାଲିକ, ତୁଳା ଘର ମାଲିକ ହେଲେ ଶୁକ୍ର, ମିଥୁନ ଘର ମାଲିକ ଏବଂ କନ୍ୟା ଘର ମାଲିକ ହେଲେ ବୁଧ, କର୍କଟର ମାଲିକ ଚନ୍ଦ୍ର, ସିଂହ ଘର ମାଲିକ ରବି, ଧନୁ ଘର ମାଲିକ ବୃହସ୍ପତି, ମୀନ ଘର ମାଲିକ ବୃହସ୍ପତି, ମକର ମାଲିକ ଶନି, କୁମ୍ଭର ମାଲିକ ଶନି। ତେବେ ଆଲୋଚନା କରିବା ସିଂହ ରାଶି। ସିଂହକୁ 1 କଲେ ସଂଖ୍ୟା ଲେଖିଦେବା 2 3 4 5 6 7 8 9 10 11 12। ସିଂହ ରାଶି ପାଇଁ 12ଟି ମାସର ଫଳ ମିଳିବ। ପ୍ରଥମ 6 ମାସର ଫଳ 6 ଘର ମିଳିବ, ଦ୍ୱିତୀୟ 6 ମାସର ଫଳ ସପ୍ତମ ଘର ମିଳିବ। ଷଷ୍ଠ ତ ଶନି ପ୍ରଥମେ ଜାନୁଆରୀ ମାସରୁ ଜୁନ୍ ମାସ ମଧ୍ୟରେ ନିଜର ଦକ୍ଷତା, ଯୋଗ୍ୟତା, ପାରସ୍ତା ମୁତାବକ ନ ହେଉଥିବା କାର୍ଯ୍ୟଟି ହେବ। କୋର୍ଟ କଚେରୀ ଦ୍ୱାରସ୍ଥ ଲାଗିଥିଲା ଆବଶ୍ୟକ ସମାଧାନ ମିଳିବ। ପୈତୃକ ସମ୍ପତ୍ତି ବାଦ ମିଳିବ। ଆପଣ ଦିଗ୍ବିଜୟ ଲାଭ କରିବେ। ତା ଅର୍ଥ ଆପଣଙ୍କ ଫଳରେ ସମୟଟି ଯିବ। କିନ୍ତୁ ଦ୍ୱିତୀୟ ଯେଉଁ 6 ମାସ ଜାନୁଆରୀ ଜୁନ୍ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମେ, ଜୁନ୍ ଗଲାରେ, ଜୁଲାଇ ମାସ ଠାରୁ ଯେଉଁ ଡିସେମ୍ବର ମାସ ପର୍ଯ୍ୟନ୍ତ ସପ୍ତମ ଶନିର ଫଳ ମିଳିବ। ତା ଅର୍ଥ 2024 ମସିହା ଅଙ୍କ ପାଇଁ ବିଶ୍ୱ କିରଙ୍କ ମତ ଅନୁସାରେ ଶାରୀରିକ ପୀଡ଼ା, ମାନସିକ ଅସ୍ଥିରତା ଦେବେ, ଯାନ ଦୁର୍ଘଟଣା, ଦୂର ସ୍ଥାନକୁ ଗମନ କରୁଥିବା ଠକାମିର ଶିକାର ହେବେ, କୌଣସି ମୂଲ୍ୟବାନ ଦ୍ରବ୍ୟ ଚୋରି ହୋଇପାରେ ବା ନଷ୍ଟ ହୋଇଯାଇପାରେ, ସାମାନ୍ୟ କଥାକୁ ତିକ୍ତତା ନେଇ କୋର୍ଟ କଚେରୀ ଦ୍ୱାରସ୍ଥ ହୋଇପାରନ୍ତି, ଦାମ୍ପତ୍ୟ ଜୀବନ ଅଶାନ୍ତି, ମତ ପାର୍ଥକ୍ୟ, ମତଭେଦ ମାନ ଦେଖାଦେବ। ଏଠି ସତର୍କତା ଅବଲମ୍ବନ କ'ଣ କରିବେ? ଶନିଙ୍କ ପାଇଁ ଶନିବାର ନିରାମିଷ ଭୋଜନ, ଶନିଙ୍କର ଗୁରୁ ହେଲେ ଶିବଙ୍କୁ ଉପାସନା କରିପାରିବେ, ମିତ୍ର ହେଲେ ହନୁମାନଙ୍କର କିମ୍ବା ଶନିଙ୍କର ଇଷ୍ଟ ଦକ୍ଷିଣକାଳୀଙ୍କର, ରତ୍ନ ହିସାବରେ ଇନ୍ଦ୍ରନୀଳା, ବୃକ୍ଷ ହିସାବରେ ବାଡ଼ିଗଣାମୂଳ, ରୁଦ୍ରାକ୍ଷ ହିସାବରେ ଆଠମୁଖୀ ଏବଂ କିମ୍ବା ଘୋଡ଼ା ନାଲ କିମ୍ବା ଡଙ୍ଗା ଆଗମୁଖ କଣ୍ଟା। ଆପଣଙ୍କର ସକ୍ଷମ ଶ୍ରଦ୍ଧା ଅନୁସାରେ ଯାହା କିଛି ପ୍ରତିକାର କରି ଉପଚାର କରିପାରିବେ। କିନ୍ତୁ ବର୍ଷକ ଭିତରେ 6 ମାସ ଏହି ଘର ଫଳ, ଦ୍ୱିତୀୟ 6 ମାସ ଏହି ଘର ଫଳ ମିଳିବ। ତେବେ ରହୁଅଛି, ଜୟ ଜଗନ୍ନାଥ।